ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା 10 କୋଟିରୁ ଅଧିକ ଟପିଛି। ତ୍ରିବେଣୀ ସଙ୍ଗମରେ 10 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଗୁରୁବାର ସୁଦ୍ଧା ଶ୍ରଦ୍ଧାଳୁଙ୍କ ସଂଖ୍ୟା 10 କୋଟି ଟପିଥିବା ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ବିବୃତ୍ତିରେ କୁହାଯାଇଛି। କୁମ୍ଭମେଳାରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ି ଚାଲିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ନିୟମିତ ଆସି ବୁଡ଼ ପକାଇବା ସହିତ ପୁଣ୍ୟ ଅର୍ଜନ କରୁଛନ୍ତି। ଗୁରୁବାର କେବଳ ସଙ୍ଗମରେ 30 ଲକ୍ଷ ଲୋକ ଏହି ପବିତ୍ର ବୁଡ଼ ପକାଇଛନ୍ତି। କୁହାଯାଉଛି ଯେ ଚଳିତ ବର୍ଷ ମହାକୁମ୍ଭ ମେଳାରେ 45 କୋଟିରୁ ଅଧିକ ଲୋକଙ୍କର ସମାଗମ ହେବ। ଏନେଇ ୟୁପି ସରକାର ଯାତ୍ରୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଶେଷ କରିଛନ୍ତି। ସେପଟେ ମହାକୁମ୍ଭକୁ ସନାତନୀ ହିନ୍ଦୁଙ୍କ ପାଇଁ ଦୀର୍ଘ 300 ପୃଷ୍ଠାର ଆଚାର ସଂହିତା ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଏହା ମହାକୁମ୍ଭ ପରିସରକୁ ଜାରି କରାଯିବ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା 10 କୋଟିରୁ ଅଧିକ ଟପିଛି। ତ୍ରିବେଣୀ ସଙ୍ଗମରେ 10 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଗୁରୁବାର ସୁଦ୍ଧା ଶ୍ରଦ୍ଧାଳୁଙ୍କ ସଂଖ୍ୟା 10 କୋଟି ଟପିଥିବା ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ବିବୃତ୍ତିରେ କୁହାଯାଇଛି। କୁମ୍ଭମେଳାରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ି ଚାଲିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ନିୟମିତ ଆସି ବୁଡ଼ ପକାଇବା ସହିତ ପୁଣ୍ୟ ଅର୍ଜନ କରୁଛନ୍ତି। ଗୁରୁବାର କେବଳ ସଙ୍ଗମରେ 30 ଲକ୍ଷ ଲୋକ ଏହି ପବିତ୍ର ବୁଡ଼ ପକାଇଛନ୍ତି। କୁହାଯାଉଛି ଯେ ଚଳିତ ବର୍ଷ ମହାକୁମ୍ଭ ମେଳାରେ 45 କୋଟିରୁ ଅଧିକ ଲୋକଙ୍କର ସମାଗମ ହେବ। ଏନେଇ ୟୁପି ସରକାର ଯାତ୍ରୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଶେଷ କରିଛନ୍ତି। ସେପଟେ ମହାକୁମ୍ଭକୁ ସନାତନୀ ହିନ୍ଦୁଙ୍କ ପାଇଁ ଦୀର୍ଘ 300 ପୃଷ୍ଠାର ଆଚାର ସଂହିତା ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଏହା ମହାକୁମ୍ଭ ପରିସରକୁ ଜାରି କରାଯିବ।